ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ମହାମାରୀ କରୋନାକୁ ପଛରେ ପକାଇ ସାଧାରଣ ଜନତାଙ୍କ ଜୀବନ ଜୀବିକା ପାଇଁ ସ୍ଥାନରୁ ସ୍ଥାନ ପରିଦର୍ଶନ କରୁଛନ୍ତି ଜିଲ୍ଲାପାଳ ରାୟଗଡ଼ା।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଉନ୍ନୟନ କାମ ପରିଦର୍ଶନ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଆଜି କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ବ୍ଲକର ବୁଢ଼ାଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମନରେଗା ଯୋଜନାରେ ନିର୍ମାଣ ହେଉଥିବା ଶାଖା କେନାଲର ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଥିଲେ ଓ ଅଧିକରୁ ଅଧିକ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ କାମ ଶୀଘ୍ର ଶେଷ କରିବାକୁ କହିଥିଲେ ଏବଂ କାର୍ଯ୍ୟକାରୀ ସଂସ୍ଥାକୁ ପରାମର୍ଶ ଦେଇଥିଲେ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ ମଶାଣି ପର୍ଯ୍ୟନ୍ତ ରାସ୍ତା ସଂଯୋଗ କାମ ଅନୁଧ୍ୟାନ କରିଥିଲେ। ଏହାପରେ ନାରଣପୁରଠାରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ। ବିଶେଷକରି ବିଭିନ୍ନ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମାନଙ୍କ ଯୋଗଦାନ ଓ ସେମାନଙ୍କୁ ଏହି ମହାମାରୀ କରୋନା ସମୟରେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ହାତ ଧୁଆ, ମାସ୍କ ବ୍ୟବହାର ତଥା ସାମାଜିକ ଦୂରତା ବଜାୟ ରଖିବା ଉପରେ ସଚେତନତା କରିବାକୁ ପରାମର୍ଶ ଦେଲେ। ଏହାପରେ ଏସ୍ଏଚ୍ଜି ମାନଙ୍କ ଦ୍ୱାରା କରିଥିବା ପରିବା ଚାଷକୁ ଜିଲ୍ଲାପାଳ ବୁଲି ଦେଖିଥିଲେ ଓ ଏହି କାମ ପାଇଁ ସେମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ପୋଖରୀରେ ପଥର ପ୍ୟାକିଂ କରାଯାଉଥିବା କାମକୁ ବୁଲି ଦେଖିଥିଲେ ଓ କାର୍ଯ୍ୟକାରୀ ସଂସ୍ଥାର ଯନ୍ତ୍ରୀ ସହିତ ଆଲୋଚନା କରିଥିଲେ। ସେହିପରି ଡେଙ୍ଗାସିଲଠାରେ ଏସ୍ଏଚ୍ଜି ଦ୍ୱାରା ନିର୍ମାଣ କରାଯାଇଥିବା କେନାଲ କାମ ମଧ୍ୟ ପରିଦର୍ଶନ କରିଥିଲେ ଓ ସେମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ କଲ୍ୟାଣସିଂହପୁର ବିଡିଓ ଅନୁପ ପଣ୍ଡା, ଅତିରିକ୍ତ ବିଡିଓ, ଅନ୍ୟାନ୍ୟ ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସ୍ପଟରୁ ସ୍ପଟ ତଦାରଖକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। Bureau report, news 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।